ଏଇ ଯେଉଁ junior national kick boxing championship ଅଛି 30 ମେରୁ 3 ଜୁନ୍ ପର୍ଯ୍ୟନ୍ତ। ଆମର 30 ତାରିଖ ଅଛି ରେଜିଷ୍ଟ୍ରେସନ୍ ସବୁ ପ୍ଲେୟରଙ୍କର, 31 ତାରିଖଠୁ ଆମର ଓପନିଂ ଅଛି, 3 ତାରିଖ ଆମର କ୍ଲୋଜିଂ ଅଛି। ଏଇଥିରେ ଆମର 29ଟା ରାଜ୍ୟରୁ ଟିମ୍ ଆସୁଛନ୍ତି। ଆଥଲେଟ୍ ଅଛନ୍ତି 700 plus, team manager, coach ମିଶିକିରି 800 ପ୍ଲସ୍ ଅଛନ୍ତି। ଆମର ଏଇ ଜୁନିୟର ନ୍ୟାସନାଲ୍ କେଟି ଗ୍ଲୋବାଲ୍ ସ୍କୁଲରେ ଆମର ସେଇଠି ଆମେ କରୁଛୁ। ଆ ପଛରେ ଆମର ଡିପାର୍ଟମେଣ୍ଟ ସ୍ପୋର୍ଟସ୍, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ବହୁତ ସହାନୁଭୂତି ଅଛି, ସାହାଯ୍ୟ ଅଛି। ତ ସେଇଥିଲାଗି ଆମେ ଏ ନ୍ୟାସନାଲ୍ଟି କରିବା ପାଇଁ ଓଡ଼ିଶାରେ ଆମେ ସେଇଠୁ ୱାକୋ ଇଣ୍ଡିଆ ତରଫରୁ ଆମକୁ ସିଲେକ୍ସନ୍ କରିଛନ୍ତି। ଏଇଥିରେ ଯେଉଁ ପିଲା ଆଗକୁ ମେଡ଼ାଲ ନେବେ, ଏଇଟା ଆମର ଆଗାମୀ ଦିନରେ ଯେଉଁଟା ଆମର ୱାର୍ଲଡ଼ ଗେମ୍ ଅଛି, ଇଟାଲୀ ଅଛି, କମ୍ବୋଡ଼ିଆରେ ଅଛି, ଯେଉଁ କ୍ରାଇଟେରିଆ ହିସାବରେ ପିଲା ସେଇଠିକି ସିଲେକ୍ସନ୍ ହେଇକିରି ଯିବା ରାସ୍ତା ପାଇବେ, ଏସିଆନ୍ ଗେମ୍ ବି ଯାଇପାରିବେ। ତ ସେଇଥିଲାଗି ଆମର ଏଇ ଗେମ୍ ମାଧ୍ୟମରେ ଆମକୁ ପିଲାମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁଛି ଯେ ଆଗାମୀ ୱାର୍ଲଡ଼ ଗେମ୍ରେ ପିଲାମାନେ ଯାଇକି କେମିତି ଖେଳିକିରି ଆମର ଷ୍ଟେଟ୍ର ଆଉ ଦେଶର ନାଁ ରଖିବେ।
Secretary, Sports Kick Boxing Association, Khordha district. ଆମର ଯେଉଁ Ministry of Youth Affairs and Sports, Government of India ଅଣ୍ଡରରେ ଯେଉଁ ଆସୋସିଏସନ୍ ୱାକୋ ଇଣ୍ଡିଆ ଯେଉଁ ରେଜିଷ୍ଟର୍ଡ ବଡି ଅଛି, ଆମର ଆମେଚର କିକ୍ ବକ୍ସିଂ ଆସୋସିଏସନ୍ ଓଡ଼ିଶା ହେଉଛି recognized body, recognized by Odisha Olympic Association, Ministry of Youth Affairs and Sports, Government of India and Director of Sports and Youth Services, Government of Odisha also. ଆମର ଓଡ଼ିଶାର ଯେଉଁ ପିଲାମାନେ ଖେଳିବାକୁ ଯାଉଛନ୍ତି, ସବୁବେଳେ ନ୍ୟାସନାଲ୍ ରିପ୍ରେଜେଣ୍ଟ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ଡାଇରେକ୍ଟର ଅଫ୍ ସ୍ପୋର୍ଟସ୍ ତରଫରୁ ସେମାନଙ୍କୁ କ୍ୟାସ୍ ଆୱାର୍ଡ଼ ଦିଆଯାଉଛି, କେବଳ ଆମେଚର କିକ୍ ବକ୍ସିଂ ଆସୋସିଏସନ୍ ଓଡ଼ିଶା। ଯେଉଁ କନଫ୍ୟୁଜନ୍ ଅଛି ଯେ ଆମର ଅଲଗା କୌଣସି ପାରାଲାଲ ବଡି ଚାଲୁଛି, ତ ମୁଁ ଆପଣମାନଙ୍କୁ ଏଇ ମାନେ ମିଡ଼ିଆ ଇଏରେ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ଗୋଟିଏ ଆସୋସିଏସନ୍, ଯେଉଁଟା ଆମେଚର କିକ୍ ବକ୍ସିଂ ଆସୋସିଏସନ୍, ଏଇଟା ଅଥେଣ୍ଟିକେଟ୍ ବଡି। ଆଉ କୌଣସି ବଡି ନାହିଁ ଯେଉଁ ବଡ଼ିକି ସେମିତି ପାରାଲାଲ ଡିଫରେଣ୍ଟ ଡିଫରେଣ୍ଟ ଏମିତି କ୍ଲବ୍ ଫ୍ଲବ୍ରେ ବି ଚଲାଉଛନ୍ତି, ଏଇଟା ନୁହେଁ। କିନ୍ତୁ ଯେଉଁ ରେକଗ୍ନାଇଜ୍ଡ ବଡି ଅଛି, ଯେଉଁଟା ଆମେଚର କିକ୍ ବକ୍ସିଂ ଆସୋସିଏସନ୍ ଓଡ଼ିଶା ଗୋଟିଏ, ଆଉ ଯେଉଁ ବଡି ଆପଣମାନଙ୍କ ସାମ୍ନାରେ, ତାର ମେମ୍ବରମାନେ ଆପଣମାନଙ୍କ ସାମ୍ନାରେ ବସିଛନ୍ତି। ଆଉ ଆମର ଯାହାର କାର୍ତ୍ତିକ ଡାକୁଆ ସାର୍ ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ବିଚିତ୍ର ନାରାୟଣ ସାର୍ ଜେନା ସାର୍ ଅଛନ୍ତି ଏବଂ ସୁତାର ସାର୍ ଯେହେତୁ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ଏବଂ ମୁଁ ସ୍ପୋର୍ଟସ୍ କିକ୍ ବକ୍ସିଂ ଦାୟିତ୍ୱ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ତେଣୁ ଆପଣମାନଙ୍କର କନଫ୍ୟୁଜନ୍ ନ ହେଇ ଆପଣମାନେ ଆଗକୁ କେମିତି ଆପଣମାନଙ୍କର ନ୍ୟୁଜ୍ ଦ୍ୱାରା ଆମର ପିଲାମାନେ କେମିତି ଆଗକୁ ଉପକୃତ ହେବେ, ଆମର ପିଲାମାନେ କେମିତି ଓମେନ୍ ସେଲ୍ଫ ଡିଫେନ୍ସ ଉପରେ ବଢ଼ିବ, ତେଣୁ ଆପଣମାନଙ୍କର ସହଯୋଗ ଆମ ଏକାନ୍ତ କାମ୍ୟ।